Good, very good. ତମମାନଙ୍କୁ ମୂର୍ଖ ଆଉ ବୋକା ବନେଇବା ପାଇଁ ମୋତେ ବଢ଼ିଆ ପ୍ଲାନ୍ ମିଳିଗଲା ଗାଁ ବାଲା।
ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ।
ତମମାନଙ୍କ ସହିତ ମୋର କିଛି ବି ଶତ୍ରୁତା ନାହିଁ, ବରଂ ତମମାନଙ୍କଠୁ ମୁଁ ଖସିବି ଆଉ ଏ ଅବିନାଶ କମଲକୁ ବୁଦ୍ଧି ଶିଖେଇବି। ମୁଁ ଜାଣିଥିଲି ତମେମାନେ ସବୁ ମୋ ପାଖକୁ ଯାଉଥିଲ, ଆଉ ମୁଁ ତମମାନଙ୍କ ମନ କଥା ବୁଝିପାରି, ତମମାନଙ୍କ ଦୁଃଖ ଦେଖି ନପାରି ତମମାନଙ୍କ ପାଖକୁ ଆସୁଥିଲି ତମ ମଙ୍ଗଳ କରିବା ପାଇଁ। କାହିଁକି ନା ମୁଁ ହଉଛି ଶୈତାନର ପୂଜାରୀ। ଶୈତାନକୁ ପୂଜା କରି ତମମାନଙ୍କ ପାଇଁ କି ମୁଁ ମଙ୍ଗଳ ଚିନ୍ତା କରେ। ହେଲେ ଏ ଦିଟା ବଦମାସ ମତେ ଏଠୁ ନେଇ ଯାଉଥିଲେ, ଆଉ ଏମାନେ ଯଦି ମତେ ଧରିକି ନେଇ ଯାଇଥାନ୍ତେ ତାହେଲେ ତମର ଏ ଗାଁଟା ପୁରା ନଷ୍ଟ ହେଇଯାଇଥାନ୍ତା, ଆଉ ମୋର ଶୈତାନ ସେ ରାଗି ଯାଇ ତମ ଗାଁକୁ ପୁରା ବର୍ବାଦ କରିଦେଇଥାନ୍ତେ।
ଆପଣ ସେମିତି କୁହନ୍ତୁନି, ଆମକୁ ସାହାଯ୍ୟ କରନ୍ତୁ।
ଆପଣ ଯାହା କହିବେ ଆମେ କରିବୁ।
ଯଦି ତମେମାନେ ମଙ୍ଗଳ ଚାହଁ, ଏ ଗାଁର ମଙ୍ଗଳ ଚାହଁ, ତାହେଲେ ଯାଅ, ଧର ସେ ଦି ଜଣକୁ, ମାର ତାଙ୍କୁ, ଯାଅ।
ହଁ ହଁ, ମାରିବୁ ଆମେ।
ହଁ ହଁ ହଁ।
ଭାଇମାନେ, ଆ କଥା ବିଶ୍ୱାସ କରନ୍ତୁନି, ଏଇଟା ଗୋଟେ ଗୁଣ୍ଡା ବଦମାସ କ୍ରିମିନାଲ।
ମାନିଗଲି ଆପଣଙ୍କୁ, ମାନିଗଲି ମ୍ୟାଡ଼ାମ୍। ଆପଣଙ୍କ ମିରାକିଲ୍ ତ ବହୁତ ବଡ଼ ଟୁଇଷ୍ଟ ଆଣିଥାନ୍ତା। ହେଲେ ସେ CID ବାଲାଙ୍କ ଭାଗ୍ୟ ବି ଭଲ, ସେମାନେ ବଞ୍ଚିଗଲେ।
ବଞ୍ଚିଲେନି ରାଘବ, ମରିବେ, ବହୁତ ଜଲ୍ଦି ସେମାନେ ମରିବେ। କିନ୍ତୁ ଆମର ଫର୍ଷ୍ଟ ଟାର୍ଗେଟ ହେଉଛି ବବୁଆକୁ ରିଲିଜ୍ କରିବା, କାହିଁକିନା ମୁଁ ଯାହା ଖବର ପାଇଛି ପୋଲିସ ମାନେ ତାକୁ ଇଲେକ୍ଟ୍ରିକ୍ ସକ୍ ଦେଉଛନ୍ତି, ଆଉ ସେ ଇଲେକ୍ଟ୍ରିକ୍ ସକ୍ରେ ଯଦି ସହି ନପାରି ଆମ ବିରୁଦ୍ଧରେ ସବୁକିଛି କହିଦିଏ ତାହେଲେ ଆମ ଅବସ୍ଥା କ'ଣ ହେବ ତମେ ବୁଝିପାରୁଛ ତ?
ହର ହର ମହାଦେବ, ହର ହର ମହାଦେବ।
ମତେ ଛାଡ଼ି ଦିଅନ୍ତୁ ସାର୍,